ମୁଁ ଜ୍ୟୋତି, ଟ୍ରାନ୍ସଫର୍ମ କ୍ଲାସିକ୍ର ଅର୍ଗାନାଇଜର। ରାଜ୍ୟରୁ ଆମର ଅଛନ୍ତି 104 ଜଣ, ରାଜ୍ୟ ବାହାରୁ ଆସିଛନ୍ତି 54 ଜଣ। ଟ୍ରାନ୍ସଫର୍ମ କ୍ଲାସିକ୍ର ମେନ୍ ଏଜେଣ୍ଡା ମୁଁ ବର୍ଷେ ତଳୁ ସ୍ୱପ୍ନ ଦେଖିଥିଲି, ବଟ୍ ସେତିକିବେଳେ ମୋ ପାଖରେ ଫଣ୍ଡିଂ ସେତିକି ହେଇପାରିନଥିଲା। ମୋର ଗୋଟେ ସ୍ୱପ୍ନ ଥିଲା ଯେ ଓଡ଼ିଶାରେ ଟିକେ ଶୋ ହାଇ ଫାଇ ବାଲା କରିବା, ଯେମିତି ଆପଣ ଦେଖିଥିବେ ସେରୁ କ୍ଲାସିକ୍ ଜାଣିଥିବେ, 2-3 କୋଟିର ଗେମ୍ ହେଉଛି, ଆମର ଆମାଚର ଅଲିମ୍ପିଆ ହେଉଛି, ନରେଶ ସୂର୍ୟା ବି ହାଇଦ୍ରାବାଦ ହେଇଥିଲା। ଆଉ ଆମ ଓଡ଼ିଶା ପିଲା ବାହାରେ ଯାଇ ଖେଳୁଛନ୍ତି। ଓଡ଼ିଶାରେ ବି ବଡି ବିଲ୍ଡିଂ ହେଉଛି, କିନ୍ତୁ ସେଇ ଲେବୁଲର ଗେମ୍ କି କ୍ୟାସ୍ ପ୍ରାଇଜ୍ ଦିଆ ହଉନି। କଲେକ୍ସନ ଆଜ୍ଞା ସ୍ପନ୍ସରରୁ ବହୁତ ହେଉଛି, ବଟ୍ ପିଲା ଆଥଲେଟ୍ ପଇସା ପାଉନାହାନ୍ତି। ତ ମୁଁ ଗୋଟେ ସେଥିପାଇଁ ନେଲି ଯେ ଆମେ ଓଡ଼ିଶା ଆଥଲେଟ୍କୁ ଅଧିକା ପଇସା କ୍ୟାସ୍ ପ୍ରାଇଜ୍ ଦେବା। ସେଥିପାଇଁ ମୁଁ ନିଜ ତରଫରୁ 7,25,000 କ୍ୟାସ୍ ପ୍ରାଇଜ୍ ଘୋଷଣା କଲି। କୌଣସି ସ୍ପନ୍ସର ମିଳୁ ନ ମିଳୁ, ମୁଁ ନିଜେ ଦେବି। ଦ୍ୱିତୀୟ ଜିନିଷ, ଓଡ଼ିଶାର ରୁରାଲ ଏରିଆରେ ବହୁତ ଆଥଲେଟ୍ ଅଛନ୍ତି, ଯେଉଁମାନଙ୍କୁ ବଡ଼ ଗେମ୍ ଖେଳିବାକୁ ଇଚ୍ଛା, ସେମାନେ ମେନ୍ ପଇସା ପାଇଁ ବାହାରକୁ ଯାଇପାରୁନାହାନ୍ତି। କାହିଁକିନା ଗୋଟେ ଗୋଟେ ଗେମ୍ରେ ରେଜିଷ୍ଟ୍ରେସନ ଫିସ୍ ହେଉଛି ବାହାରେ 7,500 9,000, ଟ୍ରେନ୍ ଖର୍ଚ୍ଚ, ଫ୍ଲାଇଟ୍ ଖର୍ଚ୍ଚ, ରହିବାର ହେଲେ 30-40 ହଜାର ଗୋଟେ ଗୋଟେ ଗେମ୍ରେ ସେମାନେ ଖର୍ଚ୍ଚ। ତ ଆମେ ଏଠି ଏଭଳିଆ ପ୍ଲାଟଫର୍ମ ଦବା ଯେମିତି ବାହାର ଷ୍ଟେଟ୍ରୁ ଲୋକ ଆସି ଖେଳିବେ। ଯେମିତି ଏକ୍ଜାମ୍ପଲ ଦିନ ଆମର ଆସିଛନ୍ତି ପବନ କୌଶିକ, ସିଏ ଏକ୍ସପୋ ଭ୍ୟାଲିର ଓନର ଦିଲ୍ଲୀର। ସିଏ ଆମ ଟ୍ରାନ୍ସଫର୍ମ କ୍ଲାସିକ ପେଜକୁ ସପୋର୍ଟ କରିବାକୁ ଆସିଛନ୍ତି ଯେ ମୁଁ 21 ଲକ୍ଷ ଟଙ୍କା ଆନାଉନ୍ସ କରୁଛି ଏବେଠୁ, ମୁଁ ଡିସେମ୍ବରରେ ତମକୁ ଦେବି। କାହିଁକିନା ସେ ଦେଖିଲେ ଯେ ଓଡ଼ିଶାରେ ଏତେ ବଡ଼ ଶୋ ହେଉଛି ଆଉ ତାଙ୍କର ଏକ୍ସପୋ ଭ୍ୟାଲିରେ ବି ଓଡ଼ିଶାର ଟ୍ରାନ୍ସଫର୍ମ କ୍ଲାସିକରୁ ପିଲା ଯାଇକି ଯାଆନ୍ତି। ଏଇଥର ଆଜ୍ଞା 7,25,000 ଆଜ୍ଞା।
ମହିଳା ବର୍ଗରେ କେତେ ଜଣ?
ମହିଳା ବର୍ଗରେ ଆମର ପାଞ୍ଚ ଜଣ ଅଛନ୍ତି ମାତ୍ର ଆଜ୍ଞା।
ମୁଁ ପ୍ରଥମେ ଧନ୍ୟବାଦ ଦେବି ଟ୍ରାନ୍ସଫର୍ମ କ୍ଲାସିକର ଯୋଉ ଅର୍ଗାନାଇଜର୍ସ ମାନଙ୍କୁ ଆଉ ସ୍ପେଶାଲି ୟଙ୍ଗ ମ୍ୟାନ୍ ଜ୍ୟୋତି, ଇଏ ଗୋଟେ ଯୋଉ ଦାୟିତ୍ୱ ନେଇଛନ୍ତି, ପ୍ରଥମ ଥର ପାଇଁ ସାହସ କରିଛନ୍ତି ଓଡ଼ିଶାରେ ନ୍ୟାସନାଲ ବଡି ବିଲ୍ଡିଂ କମ୍ପିଟିସନଟାକୁ କରିବା ପାଇଁ। ୟା ପାଇଁ ଆମେ ସମସ୍ତେ ତାଙ୍କୁ ଧନ୍ୟବାଦ ଦେବା, ତାଙ୍କୁ ଉତ୍ସାହିତ କରିବା, ଭବିଷ୍ୟତରେ ୟାର ଆହୁରି ବଡ଼ ଧରଣରେ କରିବା ପାଇଁ, ଡିସେମ୍ବରରେ ଗୋଟେ କରିବା ପାଇଁ ସେ ଯୋଉ ଗୋଟେ ପଦକ୍ଷେପ ନେଇଛନ୍ତି, ଆମେ ସମସ୍ତେ ମିଶିକି ତାଙ୍କୁ ଉତ୍ସାହିତ କରିବା, ତାକୁ ସାହାଯ୍ୟ କରିବା, ତାଙ୍କୁ ଆଗକୁ ନେବା। ଆମେ ସମସ୍ତେ ନିଶ୍ଚିତ ଭାବରେ ସ୍ପୋର୍ଟସକୁ ପ୍ରାଧାନ୍ୟ ଦେବା, କାହିଁକି ଉତ୍ସାହିତ କରିବାର ଅଛି ଯୁବକମାନଙ୍କୁ। ମାନେ ସ୍ପେଶାଲି ସ୍ପୋର୍ଟସ ହେଉଛି ଗୋଟେ କମ୍ପିଟିସନ। ସେ କମ୍ପିଟିସନଟା ଗୋଟେ ହେଉଛି ହେଲ୍ଥି କମ୍ପିଟିସନ, ଯୋଉଥିରେ ଫେଲ୍ ହେବେ, ତା ବାଦେ ସକ୍ସେସ୍ ହେବେ। ଯୋଉଠି ଫେଲ୍ ନାହିଁ, ସକ୍ସେସର କିଛି ମୂଲ୍ୟ ନାହିଁ। ଯୋଉ କମ୍ପିଟିସନ ୟଙ୍ଗ ଭିତରେ ଆସିବ, ଫେଲ୍ ସକ୍ସେସର ଗୋଟେ ପ୍ରତୀକ ହେଉଛି ସ୍ପୋର୍ଟସ। ସେଥିପାଇଁ ଆମେ ସମସ୍ତେ ଯୁବକମାନଙ୍କୁ ଉତ୍ସାହିତ କରିବା, କ୍ରୀଡ଼ାକୁ ଆଗକୁ ନେବା। ଏଇଟା ହେଉଛି ଓଡ଼ିଶାର ତାର ଆଗକୁ ବହୁତ ଭଲ ଭାବରେ ଚାଲୁଛି। କାଲି ହକି ବି ବର୍ତ୍ତମାନ ହେବା ପାଇଁ ଯାଉଛି। ବିଭିନ୍ନ ପ୍ରକାର ଆମର ହେଉଛି। ସ୍ପେଶାଲି ଆମର ବ୍ଲାଇଣ୍ଡ କ୍ରିକେଟ ଓମେନ୍ସ ମାନେ ୱାର୍ଲଡର କପ୍ ଧରିକି ଆସିଥିଲେ। ସ୍ପେଶାଲି ତାକୁ ହାଇଟେକ୍ ଗର୍ବିତ, ସେମାନଙ୍କୁ ଆମେ ସହଯୋଗ କରିଛୁ, ତାଙ୍କୁ ଆହୁରି ବି ନେବୁ। ନ୍ୟାସନାଲ ପ୍ରୋଗ୍ରାମ ବି ଏଠି ହେଇଥିଲା, ତାହିଁରେ ବି ଏଠି ଜିତିଛନ୍ତି ଓଡ଼ିଶା। ସେଥିପାଇଁ ଆମେ ଓଡ଼ିଶା ବହୁତ ଆଗକୁ ଯାଉଛି। ଆମେ ସମସ୍ତେ ମିଶିକିରି କ୍ରୀଡ଼ାକୁ ପ୍ରୋତ୍ସାହିତ କରିବା। ଏମାନେ ଇଏ ଏମିତି ଯୁବକ ଜ୍ୟୋତି ଭଳିଆ ଯୁବକମାନଙ୍କୁ ଆଗକୁ ନେବା। Thank you.
Sir देखिए, जो सर ने एक इवेंट कराया है, बहुत बड़ा इवेंट है। आज के टाइम में इतना बड़ा इवेंट ऑर्गेनाइज करना, ये अपने आप को एक चैलेंज करना है, क्योंकि आज के टाइम में लोग एथलीट्स को बढ़ावा नहीं देते हैं। बॉडी बिल्डिंग एक संघर्ष है, लड़ना पड़ता है इसके लिए। तो इसके लिए सबको हम यही कहेंगे कि बहुत अच्छा इवेंट है और सभी को आगे बढ़ के हिस्सा लेना चाहिए।
आगे आपका सपोर्ट कैसा रहेगा इसमें?
सपोर्ट्स ये रहेगा, अभी ट्रांसफॉर्म न्यूट्रिशन जो ट्रांसफॉर्मेशन क्लासिक जो टू होने जा रहा है आने वाले दिसंबर में, उसमें मेरी तरफ से 21 लाख रुपए का कैश प्राइज सर के लिए सपोर्ट में रहेगा।
इससे पहले अभी आपका भी आगे आने वाले दिनों में प्रगति मैदान में को अभी
हाँ, मेरा इवेंट है प्रगति मैदान में 5, 6, 7 जून को, जिसमें हम 2 करोड़ के कैश प्राइज दे रहे हैं, जिसमें बॉडी बिल्डिंग ओवरऑल को टाटा सियारा है, उसके साथ 13 स्पोर्ट्स बाइक है और एक बुलेट है और 1 करोड़ कैश प्राइज है। सप्लीमेंट्स वगैरह वो सब एक्स्ट्रा हैं। ये बहुत अच्छा होगा उड़ीसा के लिए। देखिए, उड़ीसा बॉडी बिल्डिंग शो में बैक साइड में है, बैकवर्ड एरिया में आ रहा है। तो क्या है, अगर ज्योति जी ने अगर इसको ऑर्गेनाइज करने का प्लान किया है तो बहुत अच्छा किया है और मैं सोचता हूँ कि आने वाले टाइम में बहुत अच्छा रिस्पॉन्स आएगा, क्योंकि आज के टाइम में 20-21 लाख रुपए खर्च करना उड़ीसा जैसे शहर में बहुत मुश्किल है और इतना बड़ा ऑर्गेनाइज करना, इतना बड़ी मेहनत करना, मैं खुद समझ सकता हूँ, क्योंकि मैं खुद एक ऑर्गेनाइजर हूँ, कितनी प्रॉब्लम्स क्रिएट होती हैं, कितनी परेशानियों का सामना करना पड़ता है आदमी को।
Thank you.